ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ନିଶ୍ଚୟ ମୁଁ ଗୋଟେ ରୋଷେଇର ଆଇଟମ୍ ନିଶ୍ଚୟ ବନେଇବି। ଆଉ ଆଜି ଭିଡ଼ିଓଟି ମୁଁ ନିଶ୍ଚୟ ରୋଷେଇ ଉପରେ ଗୋଟେ ଆଇଟମ୍ କରିବି, ଆଉ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଆମର ଖୁସି, ରାଜା ଆଉ ସାନ ନିଶ୍ଚୟ ତାଙ୍କର ବି ଟିକେ ଟିକେ ଦୁଷ୍ଟାମି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆଉ ଆପଣମାନେ ବି ଦେଖିବେ। ଆଉ ଖାସ୍ କରି ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଆମର ଆସିଛି। ଆଉ ଯେହେତୁ କୁହନ୍ତି ଛୋଟ ଛୋଟ ମାଛ, ସେଇଟା ସବୁ ଗାଁ ମାନଙ୍କରେ ମିଳେ, ଏଠି ବି ମିଳୁଛି। ଆଉ ମହୁରାଳି ମାଛରେ ମୁଁ ଗୋଟେ ମାନେ କଞ୍ଚା ଆମ୍ବରେ ଗୋଟେ ଆଇଟମ୍ କରିବି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ମୁଁ ଏବେ ଗୋଟେ ଆଇଟମ୍ କରିବି, କଞ୍ଚା ଆମ୍ବ ଆଉ ମହୁରାଳି ମାଛରେ ମୁଁ ଗୋଟେ ଆଇଟମ୍ କରିବା। ଆଉ ଆସନ୍ତୁ ଦେଖିବା ଆମର କେମିତି କ'ଣ ଆଇଟମ୍ଟା ହେଉଛି। ଆଉ ଆମ ସାନ ଆଉ ରାଜା, ଖୁସି ନିଶ୍ଚୟ ତାଙ୍କର ଦୁଷ୍ଟାମି ବି ଆପଣମାନେ ଦେଖିବେ। ଆଉ ଏପଟେ ବି ଟିକେ ମୁଁ ରୋଷେଇ ଉପରେ ଟିକେ ଆଇଟମ୍ ରଖିଛି, ଟିକେ ଦେଖିବା। ଆମର ଦେଖିପାରୁଥିବେ, ଆମର ଆମ୍ବ ପୁରା ପାଚିଲା ଆମ୍ବ ଟିକେ ମାନେ ଦରପାଚିଲା ହେଇଛି। ଏଇଟା ଗୋଟେ ଆଇଟମ୍ ହେବ ଆମର। ଏଇଟା ଟିକେ ଛେଚା ହେବ, ଆଉ ଲଙ୍କା ଆଉ ରସୁଣ ଫସୁଣ ପଡ଼ିକି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦିଆହେଇକି ଆଉ ଟିକେ ଆମର ପଡ଼ିବ ଚୁନା ମାଛରେ ପଡ଼ିକି ଆମର ରୋଷେଇ ହେବ। ଆଉ ଆମର ବେସର କେମିତି କେତେ ସୁନ୍ଦର ଆମର ପୁରା ବେସରରେ ଚୁନା ମାଛ ଭାଜିକି ରଖିଛି। ଯାହାକୁ କୁହନ୍ତି ମହୁରାଳି ମାଛ, ମହୁରାଳି ମାଛରେ ପଡ଼ିକି ଗୋଟେ ଆଇଟମ୍ ମୁଁ ନିଶ୍ଚୟ କରିବି। ତ ଆମର ଯେଉଁ ଆମ୍ବ ଦେଖନ୍ତୁ, ପୁରା ସରୁ ସରୁ ପୁରା କଟା ହେଇଛି ପୁରା ଆମର। ଗୋଟେ ବେସରରେ ଭାଜିବି, ଆଉ ବେସରରେ ଟିକେ ଭାଜିଦେଲେ ତେଲ ଫେଲ ଟିକେ ଫ୍ରାଏ ହେଇଗଲେ ଟିକେ ଭଲ ଲାଗିବ। ଲଙ୍କା ଲୁଣ ଫୁଣ ଟିକେ ବି ତା ଦେହରେ ଲାଗିକି ରହିବ, ମାନେ ଭଲ ଲାଗିବ। ଆମେ ମାଛ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ପୁରା ଆମର ମହୁରାଳି ମାଛ ଯାହାକୁ କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ପୁରା ଦିଶୁଛି ମାଛ। ଆମ୍ବ ପକେଇଦେଲୁ ଆଉ ବଢ଼ିଆ ପୁରା ବେସରରେ ପୁରା ଜାରି ହେଇଗଲାଣି। ହେଇଗଲା ପରେ ଆମେ ଟିକେ ଛାଡ଼ିଦେବା କିଛି ସମୟ, ଆଉ ପଖାଳ ଟିକେ ଆମର ଖିଆ ହେବ ନିଶ୍ଚୟ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ପଖାଳ ଖାଇଲା ବେଳେ।